କାର୍ଯ୍ୟକ୍ଷମ ହୋଇପାରୁନି ଇଣ୍ଡୋର ଷ୍ଟାଡିୟମ୍। ସାରା ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବା ଯାଜପୁର ଜିଲ୍ଲାରେ ଥିବା ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଏବେ ଉନ୍ନତି ବଦଳରେ ଅବନତି ପଥରେ ଗତି କରୁଥିବା ଦେଖିବାକୁ ମିଳିଛି। ଆମେ ଏଥିପାଇଁ କହୁଛୁ କି କୋଟି କୋଟି ଟଙ୍କାରେ ନିର୍ମିତ ହୋଇଥିବା ଇଣ୍ଡୋର ଷ୍ଟାଡିୟମ୍ ଏବେ ଅଧା ପନ୍ତରିଆ ଭାବରେ ପଡ଼ି ରହିଛି, ସୃଷ୍ଟି କରୁଛି ଭୂତ କୋଠିର ଭ୍ରମ। କଲେଜର 50 ବର୍ଷ ପୂର୍ତ୍ତି ଅବସରରେ କରାଇର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକଙ୍କ ଉଦ୍ୟମରେ ସେତେବେଳର ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର କରକମଳରେ 2018 ମସିହା ଜାନୁଆରୀ ମାସ 20 ତାରିଖରେ ଷ୍ଟାଡିୟମଟି ଉଦ୍ଘାଟନ ହୋଇଥିଲା, ଯାହା ଅଦ୍ୟାବଧି 4 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। କିନ୍ତୁ ବଡ଼ ଚଞ୍ଚକତାର ସହ ସମସ୍ତ ଖେଳ ଉପକରଣ ଓ କୋଠରୀର ବିଲ୍ ପାସ୍ ହୋଇଥିବା ନେଇ ଆଲୋଚନା ହେଉଛି। ଏହାକୁ ଖୋଲାଯିବା ପାଇଁ ସଠିକ୍ ଆନୁଷଙ୍ଗିକ ବ୍ୟବସ୍ଥା ନଥିବା କଥା ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ କୁଶଚନ୍ଦ୍ର ପ୍ରଧାନ କହିଥିବା ବେଳେ କିନ୍ତୁ ଭିତରର ଚିତ୍ର ବୟାନ ଦର୍ଶାଉଛି କିଛି ଅଲଗା। ସେପଟେ କଲେଜର ଏହି ଚରମ ଅବହେଳା ପାଇଁ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ନିଜ ଅଧିକାରରୁ ବଞ୍ଚିତ ହେଉଥିବା କଥା ଆମ କ୍ୟାମେରା ସାମ୍ନାରେ କହିବା ସହିତ ଏହାକୁ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି 4 ବର୍ଷ ଧରି ପଡ଼ି ରହିଥିବା ଇଣ୍ଡୋର ଷ୍ଟାଡିୟମଟି କେବେ କାର୍ଯ୍ୟକ୍ଷମ ହୋଇପାରୁଛି ନା ପୂର୍ବ ଭଳି ସ୍ଥିତି ବଜାୟ ରହୁଛି।
ଯୀଶୁଖ୍ରୀଷ୍ଟ ମହାନ୍ତି। ମୁଁ କହିବାକୁ ଚାହେଁ କି ମୁଁ +2 ଫାର୍ଷ୍ଟ ଇୟର୍ରୁ ଏଠି ପଢ଼ିଲିଣି, 3 ବର୍ଷ ପଢ଼ିଲିଣି ଏଠି, ମାନେ 3 ବର୍ଷ ପଢ଼ିଲିଣି। କିନ୍ତୁ ମୁଁ ଯେବେଠୁ ଆସିଛି କଲେଜକୁ କେବେ ଦେଖିନି ଇଣ୍ଡୋର ଷ୍ଟାଡିୟମ୍ ଓପନ୍ ହେଇଛି। କିନ୍ତୁ କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ଆସି ଇନାଗୁରେସନ୍ ବି ସରିଛି, କିନ୍ତୁ କେବେ ବି ଓପନ୍ ହେଇନି କି ଏବେ ଆଗକୁ ହେଇପାରିବ ଏ ବିଷୟରେ ମୁଁ ଜାଣିନାହିଁ। ମୁଁ ଖାଲି ଅନୁରୋଧ ରଖୁଛି, ଯେହେତୁ ଆମର ଆଉ ବର୍ଷେ ଭିତରେ ଆମ କଲେଜ ମାନେ ଆମର ମାନେ କମ୍ପ୍ଲିଟ୍ ହେଇଯିବ, ଆଗକୁ ଯେଉଁ ପିଲାମାନେ ଅଛନ୍ତି ବା ସେମାନେ କିଛି ମାନେ ଯେମିତି ଆଉଟଡୋର୍ ଷ୍ଟାଡ଼ିୟମରେ ଖେଳୁଛନ୍ତି, ସେମାନେ ଇଣ୍ଡୋର ଷ୍ଟାଡ଼ିୟମରେ ବହୁତ କିଛି ଜିନିଷ ରହିଛି, ଇନଷ୍ଟ୍ରୁମେଣ୍ଟ ରହିଛି, ସେମାନେ କେମିତି ମାନେ ତା'ର ସହଜ ଉପଯୋଗରେ ମାନେ ସେମାନେ କେମିତି ଖେଳିପାରିବେ, ସେଇଟା ମୁଁ ଚାହୁଁଛି।
ମୁଁ ଆଦର୍ଶ ଦୁବେ। ସ୍କୁଲରେ ପଢ଼ୁଥିଲି ସେତେବେଳୁ, ଆମେ ବି ଲୋକାଲ୍ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେତେବେଳୁ ମୁଁ ଦେଖୁଛି ଇଣ୍ଡୋର ଷ୍ଟାଡିୟମ୍ ଏମିତି ପଡ଼ିଛି, କିଏ କିଛି ଖେଳୁନାହାନ୍ତି। ଆଉ ମୋର ହେଲାଣି ଏଠି 3 ବର୍ଷ, ତଥାପି ଏମିତି ଚାଲିଛି। ଇଣ୍ଡୋର ଷ୍ଟାଡିୟମ୍ କିଛି ଖୋଲା ହେଉନି। ପୁରା ମାନେ ଏତେ ଭଲରେ କରିଛନ୍ତି, କିନ୍ତୁ କିଛି ନାହିଁ ୟା ଭିତରେ। ଛୁଆ ଆସିକି ଖେଳନ୍ତେ, ଭଲ ମନ୍ଦ ହୁଅନ୍ତା, ହଁ, ଫିଜିକାଲ୍ ଫିଟନେସ୍ ହୁଅନ୍ତା, ସବୁ କିଛି ହୁଅନ୍ତା, ଇଭେନ୍ ସବୁକିଛି ପାଆନ୍ତେ, ସବୁ କିଛି ପାଆନ୍ତେ ଅପରଚ୍ୟୁନିଟି ଖେଳିବା ପାଇଁ। କିନ୍ତୁ ତ କିଛି ହେଇପାରୁନି, କ'ଣ କରିବି? ଏଟାକୁ ସିରିୟସ୍ ନିଆଯାଉନି। ଟିକେ ଖୋଲ ମାନେ ଭଲ ହୁଅନ୍ତା ଯଦି ଆଉ ଥରେ ଷ୍ଟାର୍ଟ କରିଦିଅନ୍ତେ ଏଇଟାକୁ। ସବୁ କିଛି ହେଇଛି, ଖାଲି ସେଟଅପ୍ ଦେଇକି ଷ୍ଟାର୍ଟ କରିବା ଦରକାର, ଏତିକି ଆଉ।
ମୁଁ ବର୍ଷା ଦାସ and I am from VN College. ମୁଁ ଏଇଠି ମାନେ ମୁଁ ଯେବେଠୁ ଏଠି ଆସିଲିଣି, ମୁଁ କେବେ ବି ଦେଖିନି ଆମର ଯେଉଁ gym center and even that indoor game ସେଟା ଖୋଲିବାରେ। So we want that should be open for us as we are here. So we want the facilities from the government college. So our request is that please, that should be must open for us.
ମୋ ନାଁ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ। ମୁଁ ଦାୟିତ୍ୱ ନେଲା ପରେ ମୁଁ ଦେଖିଲି ଇଣ୍ଡୋର ଷ୍ଟାଡିୟମ୍ ଭିତରେ ଯାହା ଆନୁଷଙ୍ଗିକ କାର୍ଯ୍ୟ ହେବା କଥା ହେଇନାହିଁ ଏବଂ ଯେଉଁ ସବୁ ଇନଷ୍ଟ୍ରୁମେଣ୍ଟ ରହିବା କଥା, ଗୋଟେ ଉଡ଼େନ୍ ଫ୍ଲୋରିଂ ରହିବା କଥା, ଗୋଟେ ବିଭିନ୍ନ କୋର୍ଟ ତା ଭିତରେ ରହିବା କଥା, ଗୋଟେ ଟେନିସ୍ କୋର୍ଟ କିମ୍ବା ଆପଣଙ୍କର ବ୍ୟାଡ଼ମିଣ୍ଟନ କୋର୍ଟ, ଏସବୁ ହେଇନାହିଁ। ଯଦି ହେଇନାହିଁ, ସେଥିପାଇଁ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଆଲୋଚନା କରିଛି, ଆମର ଗଭର୍ଣ୍ଣିଂ ବଡ଼ି ସହିତ ଆଲୋଚନା କରିଛି। ଏପରିକି ମଧ୍ୟ ଆମର ଜିଲ୍ଲାପାଳ ମହୋଦୟଙ୍କ ଦପ୍ତରକୁ ମଧ୍ୟ ମୁଁ ଏ ବାବଦରେ ଏ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ସବୁ ମାନେ ସମ୍ପାଦନ କରିବା ପାଇଁ ବା ସମାପନ କରିବା ପାଇଁ ମୁଁ ମଧ୍ୟ ପ୍ରପୋଜାଲ୍ ଦେଇଛି। ଏ ବାବଦରେ ମଧ୍ୟ ମୁଁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମାନେ କଥାବାର୍ତ୍ତା ବି ମଧ୍ୟ ହେଇଛି ଏବଂ ସେ ମୁଁ ଆଶା କରୁଛି ଜିଲ୍ଲାପାଳ ମହୋଦୟ ମଧ୍ୟ ଏ ସହୃଦୟ ସହିତ ଏବଂ ଏଟାକୁ ବିଚାର କରିବେ ଏବଂ କିପରି ପିଲାମାନେ ଉପକୃତ ହେବେ, ଯେଉଁ ଆମର ଇଣ୍ଡୋର ଷ୍ଟାଡିୟମ୍ ଭିତରେ ଯାହା ଯାହା ରହିବା କଥା ସେ ରହିବ ଏବଂ ଜିମ୍ ଗୁଡ଼ିକ ଅଛି, ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟା ମଧ୍ୟ ତା ସହିତ ମଧ୍ୟ ଯେଉଁ କୋର୍ଟ ଗୁଡ଼ା ହେଇପାରିନି, ଫ୍ଲୋରିଂ ମଧ୍ୟ ହେଇନାହିଁ, ଉଡ଼େନ୍ ଫ୍ଲୋରିଂ। ତେଣୁ ଆଉ ଠିକ୍ ସମୟରେ ସେଇଟା କାର୍ଯ୍ୟ ଯାଇକି ସମ୍ପୂର୍ଣ୍ଣ ହେଲା ପରେ ଯାଇକି ପିଲାମାନେ ଉପକୃତ ହେବେ। ମୁଁ ଆଶା କରୁଛି ସେଇଟା ଅନ୍ତତଃ ପକ୍ଷେ ଶୀଘ୍ର ହେଇଯିବ।
ସାର୍, କ'ଣ କଣ୍ଟ୍ରାକ୍ଟରଙ୍କର ବିଲ୍ ତ ପାସ୍ ହେଇଯାଇଛି, 5 ବର୍ଷ ହେବ, ତାହେଲେ କେବେ ହେବ ସାର୍ କିଛି?
ସେଇ ବାବଦରେ ସେ ଏକା କେତେ କ'ଣ ମାନେ ଆକ୍ଚୁଆଲି ଏଷ୍ଟିମେଟ୍ ହେଇଥିଲା, କେତେ କ'ଣ ଆକ୍ଚୁଆଲି ତାକୁ ଖର୍ଚ୍ଚ ହେଇଛି, ସେ ତ ଆକାଉଣ୍ଟସ୍ କଥା, ମୁଁ ସେ ବାବଦରେ ପଶି ନାହିଁ ପର୍ଯ୍ୟନ୍ତ ହେଲା। ଏବଂ ତା ଭିତରେ ମୁଁ ପଶିଲେ ଯାଇକି କହିବି ଯେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେ ବାବଦରେ।
ବ୍ୟାସନଗରରୁ ଭଗବାନ ପଣ୍ଡାଙ୍କ ସହ ସୁମନ ଲାହାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି।
ସତ୍ୟ ନ୍ୟୁଜ୍ 24।